ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତୀୟମାନଙ୍କର ପ୍ରତ୍ୟେକ ସାମଗ୍ରୀ କିମ୍ବା ଏହି ହିନ୍ଦୁସ୍ତାନର ପ୍ରତ୍ୟେକ ସାମଗ୍ରୀକୁ ଚୋରେଇକି ନେଇକି ସାରା ଦୁନିଆ ଆଜି ବ୍ୟବହାର କରୁଛି। ଏହା ସେହି ସଂସ୍କୃତି ଅଟେ ଯାହା 6ରୁ 7 ହଜାର ବର୍ଷ ପୂର୍ବରୁ ହିଁ ସ୍ପଷ୍ଟ ଭାବରେ କହିଦେଇଥିଲା କି ପୃଥିବୀ ଗୋଲ ଅଟେ। ହିନ୍ଦୁମାନଙ୍କର ପରିଚୟ ମାଟିରୁ ହିଁ ଆରମ୍ଭ। ଅନେକ ପ୍ରକାରର ଦ୍ରବ୍ୟ ଏହି ଭୂମିରୁ ହିଁ ମିଳିଛି, ଏତେ ପ୍ରକାରର କି ଏହା ଅଧିକାଂଶ ଲୋକଙ୍କର କଳ୍ପନାର ଉର୍ଦ୍ଧ୍ୱରେ ଅଟେ। ଯଦି ଆପଣ ଜଣେ ହିନ୍ଦୁ ଅଟନ୍ତି, ତାହେଲେ ଆପଣ ଅସାଧାରଣ ଅଟନ୍ତି। ହିନ୍ଦୁ କୌଣସି ଜାତିବାଦ ନୁହଁ, ଏହା ଏକ ଭୂମି ଅଟେ ଏବଂ ସମୟ ସହିତ ଏହା ଧୀରେ ଧୀରେ ଏକ ସଂସ୍କୃତିରେ ପରିଣତ ହେଇଗଲା। ହିନ୍ଦୁ ପୂର୍ବରୁ ନା କୌଣସି ଜାତିବାଦ ଥିଲା, ନା ଏବେ ବି ରହିଛି। କିନ୍ତୁ ହଁ, ଏହା ଭିନ୍ନ କଥା ଅଟେ କି ରାଜନୀତିକ ରୂପରେଖ ଏବଂ ଚୌକିର ଟଣା ଓଟରା ପାଇଁ ଲୋକମାନେ ଏହାକୁ ନିଜ ହିସାବରେ ହିଁ ବୁଝୁଛନ୍ତି। କିନ୍ତୁ ହିନ୍ଦୁମାନଙ୍କର ପରିଚୟ ମାଟିରୁ ହିଁ ଆରମ୍ଭ। ସେହି ଭୂମି ଯାହା ହିମାଳୟ ପର୍ବତ ଏବଂ ହିନ୍ଦୁ ମହାସାଗର ମଧ୍ୟରେ ରହିଛି। ଏହି ପର୍ବତ ଶୃଙ୍ଖଳା ଏବଂ ମହାସାଗର ମଧ୍ୟରେ ଥିବା ଏହି ଭୂମି ହିନ୍ଦୁ ଅଟେ। ଯେଉଁମାନେ ଏସବୁ ସ୍ଥାନରେ ରହୁଥିଲେ, ସେମାନେ ଆପେ ଆପେ ହିନ୍ଦୁ ହେଇଗଲେ ଏବଂ ଧୀରେ ଧୀରେ ଏହାକୁ ହିନ୍ଦୁସ୍ତାନ କୁହାଗଲା। ହିନ୍ଦୁମାନଙ୍କର ଭୂମି, ଯଦି ଭୂମି ହିନ୍ଦୁ, ତାହେଲେ ଲୋକମାନେ ମଧ୍ୟ ହିନ୍ଦୁ ଅଟନ୍ତି। ଯେହେତୁ ଲୋକ ହିନ୍ଦୁ ହେଇଗଲେ, ତ ପୁରା ନେସନ୍, ପୁରା ରାଷ୍ଟ୍ର ଯାହା ଏହି କ୍ଷେତ୍ରରେ ଥିଲା, ସବୁକିଛି ସାମୂହିକ ଭାବରେ ହିନ୍ଦୁସ୍ତାନ ହେଇଗଲା। ଇତିହାସରେ ଅଲଗା ଅଲଗା ସମୟରେ ଅଲଗା ଅଲଗା ପ୍ରକାରର ଲୋକ, ଅଲଗା ଅଲଗା ପ୍ରକାରର ରାଜ୍ୟ ଏବଂ ସାମ୍ରାଜ୍ୟ ସବୁକୁ ଏସବୁକୁ ହିନ୍ଦୁସ୍ତାନ ବୋଲି କୁହାଗଲା। କୌଣସି ସଂସ୍କୃତି କୌଣସି ମଧ୍ୟ ମାନ୍ୟତା ବା କୌଣସି ଶିକ୍ଷାର ପରିଣାମ ନୁହଁ, ନା ହିଁ ଏହା କୌଣସି ବହିରେ ମଧ୍ୟ ଉଲ୍ଲେଖ ରହିଥାଏ। ଅନେକ ପ୍ରକାରର ଦ୍ରବ୍ୟ ଏହି ଭୂମିଷ୍ଠ ଉପରେ ଘଟିଥାଏ, ଏତେ ପ୍ରକାରର କି ଏହା ଅଧିକାଂଶ ଲୋକମାନଙ୍କର ଚିନ୍ତା ଶକ୍ତିର ବହୁ ଉର୍ଦ୍ଧ୍ୱରେ ମଧ୍ୟ। 19,000ରୁ ଅଧିକ ଭାଷାର ବିକଶିତ ଏଠାରେ ହେଇଛି। ଏକମାତ୍ର ହିନ୍ଦୁସ୍ତାନରେ 19,000 ଭାଷା ରହିଛି। ଥରେ ଭାବିକି ଦେଖନ୍ତୁ, ଏହାର ଅର୍ଥ ଆମର ସଂସ୍କୃତି କେତେ ପ୍ରଗତିଶୀଳ ଥିଲା, କେତେ ପ୍ରକାରର ଲୋକ ଏଠାରେ ରହୁଥିଲେ, କେତେ ପ୍ରକାରର ଖାଦ୍ୟ ପଦାର୍ଥ ଏଠାରେ ପ୍ରସ୍ତୁତ କରାଯାଉଥିଲା, ବିଭିନ୍ନ ଦ୍ରବ୍ୟ ଥିଲା। ଯଦି ମନୁଷ୍ୟର ବୁଦ୍ଧିକୁ ଡରଠାରୁ, ଫାଲତୁ ପୁରସ୍କାରଠାରୁ ମୁକ୍ତ କରିଦିଆଯାଏ, ଯଦି ଆପଣ ଏହାକୁ ହେଭେନ୍ ବୋଲି କହିପାରିବେ, ପାରାଡାଇଜ୍ ବି କହିପାରିବେ, ଆଉ ସ୍ୱର୍ଗ ମଧ୍ୟ କହିପାରିବେ, କିମ୍ବା ଆପଣ ଏହାକୁ କିଛି ବି କୁହନ୍ତୁ ନିଜ ଭାଷାରେ, ଯଦି ଆପଣ ଏହି ତିନି ଗୋଟି ଦ୍ରବ୍ୟକୁ ମନ ଭିତରୁ ବାହାର କରିଦେବେ, ତାହେଲେ ସ୍ୱାଭାବିକ ଅଟେ ମନୁଷ୍ୟ ତାର ବୁଦ୍ଧିର ପ୍ରୟୋଗ କରିବାକୁ ଲାଗିବ। ଯେଉଁ ସ୍ୱର୍ଗର ଧାରଣା ବା ହେଭେନ୍ର ଧାରଣା ଆମ ମନ ଭିତରେ ରହିଛି, ଏହା ସେଥିପାଇଁ ଲୋଭଦାୟକ ଅଟେ, କାରଣ ସେଠିକାର ସାମଗ୍ରୀ, ସେଠିକାର ଚାକଚକ୍ୟ, ସେଠିକାର ସବୁ ଜିନିଷ ଆମକୁ ଲୋଭାଗ୍ରସ୍ତ କରିଥାଏ। ବର୍ତ୍ତମାନ ଏଠାରେ ଯାହା କିଛି ରହିଛି, ଯାହା କିଛି ଆମେ ଭୋଗ କରୁଛନ୍ତି, ତାକୁ ନେଇକି ଆମେ ସନ୍ତୁଷ୍ଟ ନୁହଁ ବା ଖୁସି ନୁହଁ। ଯଦି ଏ ସବୁ କିଛିକୁ ମଣିଷର ମୁଣ୍ଡରୁ ବାହାର କରିଦିଆଯାଏ, ତାହେଲେ ମଣିଷ ତାର ବୁଦ୍ଧିର ଖୋଜ ଆରମ୍ଭ କରିଦେବ କି ଆମେ କିଏ ଅଟୁ। ଏହି ଖୋଜରେ ଆମର ସଂସ୍କୃତିକୁ ଆମେ ପ୍ରାପ୍ତ କରିପାରିଲୁ। ଖଗୋଳ ଶାସ୍ତ୍ର, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କଥା ଯାହା ଭାରତର ବା ହିନ୍ଦୁସ୍ତାନର ଅଟେ, ତାକୁ ଚୋରେଇକି ସାରା ଦୁନିଆ ଉପଯୋଗ କରିବା ସହିତ ଏହାକୁ ନିଜର ବୋଲି ଦାବି କରିଲା, କାରଣ ସେମାନେ ଶକ୍ତିଶାଳୀ ଥିଲେ। ଏହି ଖୋଜରେ ଆମକୁ ଖଗୋଳ ଶାସ୍ତ୍ର ମିଳିଲା, ଆଷ୍ଟ୍ରୋନୋମି ମିଳିଲା, ଆମକୁ ଗଣିତ ମିଳିଲା। ଏହି ଭୂମି ଏବଂ ସଂସ୍କୃତି ବିନା ଦୁନିଆରେ ଗଣିତର କୌଣସି ଅସ୍ତିତ୍ୱ ବି ନଥାନ୍ତା। ଯଦି ଗଣିତ ନଥାନ୍ତା, ତାହେଲେ ବିଜ୍ଞାନ ବି ନଥାନ୍ତା। ଆଜି ଏତେ ସାରା କାମ ଯାହା ଆମେ ଦୁନିଆରେ କରୁଛନ୍ତି, ଏତେ ସବୁ ଟେକ୍ନୋଲୋଜି ଯାହାର ମଜା ଆମେ ଘରେ ବସିକି ନେଉଛନ୍ତି, ଏସବୁ କିଛି ବି ନଥାନ୍ତା ଯଦି ଏକ ବିକଶିତ ଗଣିତ ନଥାନ୍ତା, ଯାହାକି ଆମକୁ ଆମର ପ୍ରୟାସ ଏବଂ ଖୋଜ ମାଧ୍ୟମରେ ହିଁ ମିଳିଲା। କାରଣ ଆମମାନଙ୍କର କୌଣସି ନିଷ୍କର୍ଷ ହିଁ ନଥିଲା, ଆମକୁ କୌଣସି ଡର ଭୟ ମଧ୍ୟ ନଥିଲା, ନାହିଁ ଆମର କୌଣସି ଲୋଭ ଥିଲା।
କିମ୍ବା ମନ ଭିତରେ ଅପରାଧ ଭାବନା ଥିଲା। ଆମେ ଜୀବନକୁ ପୂର୍ଣ୍ଣତାର ସହିତ ବଞ୍ଚୁଥିଲେ। ଭଗବାନଙ୍କର ମଧ୍ୟ କୌଣସି ଡର ବା ଭୟ ଆମକୁ ନଥିଲା। ନର୍କର ମଧ୍ୟ କୌଣସି ଡର ନଥିଲା, ନାହିଁ ଅନ୍ୟ କୌଣସି ସାମଗ୍ରୀର ଡର ଭୟ ଆମ ମନ ଭିତରେ ଥିଲା। କାରଣ ଆମେ ଭଲ ଭାବରେ ବୁଝିପାରିଥିଲେ କି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଆବିଷ୍କାର କରିବା, ସେ ସମ୍ପର୍କରେ ଜାଣିବା। ତ ଆଷ୍ଟ୍ରୋନୋମି, ମ୍ୟାଥମେଟିକ୍ସ, ମ୍ୟୁଜିକ୍ସ, ଏମିତିରେ ତ ଅନେକ ପ୍ରକାରର ସଙ୍ଗୀତ ରହିଛି। କିନ୍ତୁ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଆପଣ ଦେଖିବାକୁ ପାଇବେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଏ ଧରାପୃଷ୍ଠରେ ରହିଛି, ତାର ଆଧାରର ଜଟିଳତା ତୁଳନାରେ ଅନ୍ୟ କିଛି ମଧ୍ୟ ନାହିଁ। ଏହା ସେହି ସଂସ୍କୃତ ଅଟେ ଯାହା 6ରୁ 7 ହଜାର ବର୍ଷ ପୂର୍ବରୁ ହିଁ ସ୍ପଷ୍ଟ ରୂପରେ କହିଦେଇଥିଲା କି ଏ ପୃଥିବୀ ଗୋଲ ଅଟେ ଏବଂ ପୃଥିବୀ ସୂର୍ଯ୍ୟର ପରିକ୍ରମା କରୁଛି। ଆମେ ଏହାକୁ ମାନିବୁ ନାହିଁ, ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ର ଅଟେ। ଆମେ ବୁଝିପାରିନଥିଲୁ କି ଆମର ଦେଶ ବୈଜ୍ଞାନିକମାନଙ୍କ ଦ୍ୱାରା ହିଁ ପୂର୍ଣ୍ଣ ଥିଲା। ଯେହେତୁ ଆମେ ନିରନ୍ତର ଭାବରେ ନିଜର ଖୋଜ ରଚୁଥିଲୁ, ତେଣୁ ଏହାକୁ ଭଲ ଭାବରେ ବୁଝିପାରିଲୁ। ଯଦି ଆପଣ ପ୍ରକୃତରେ ବିଜ୍ଞାନରେ ରୁଚି ରଖୁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନୂଆ ନୂଆ ଜିନିଷର ଖୋଜ କରିବେ। ଆପଣ ପ୍ରମାଣର ସହିତ ବୈଜ୍ଞାନିକ ହୋଇପାରିବେ, ଅନୁମାନ କରିପାରିବେ, ଆପଣ ଜଣେ ବୈଜ୍ଞାନିକ ହୋଇପାରିବେ। ଯଦି ଆମକୁ ସଙ୍ଗୀତ ମିଳିଲା, ଗଣିତ ମିଳିଲା, ଜିଓମେଟ୍ରି ମିଳିଲା, ଆଷ୍ଟ୍ରୋନୋମି ମିଳିଲା, ଏହା ସହିତ ଅନେକ ଗୁଡ଼ିଏ ରହସ୍ୟମୟ ଏବଂ ଯାଦୁପୂର୍ଣ୍ଣ ଜିନିଷ ବି ମିଳିଲା, ତଥାପି ମଧ୍ୟ ଆମେ ଆମର ଖୋଜକୁ ଜାରି ରଖିଲୁ। କିନ୍ତୁ ଆମର ଖୋଜ ତାହା ଉପରେ ନଥିଲା ଯାହା ଆମର ଉପଯୋଗୀ ଥିଲା, ବରଂ ଆମେ ସେହି ସତ୍ୟକୁ ହିଁ ଖୋଜୁଥିଲୁ ଯାହା ଆମର ଅସ୍ତିତ୍ୱର ଆଧାର ଥିଲା। ଆମେ ଆମର ଏଇ ଧାରାକୁ ଜାରି ରଖିଲୁ, ଖୋଜି ଚାଲିଲୁ, ଖୋଜି ଚାଲିଲୁ। ଯେମିତି ଯେମିତି ଆମର ଏ ପ୍ରୟାସ, ଏ ଖୋଜ ବଢ଼ି ବଢ଼ି ଚାଲିଲା ଏବଂ ଗଭୀର, ଆହୁରି ଗଭୀର ହେଇ ଚାଲିଲା, ତ ଆମକୁ ମିଳିଲା ଖାଲି ଶୂନ୍ୟତା। ଯେତେବେଳେ ଆମକୁ ଶୂନ୍ୟତା ମିଳିଲା, ଆମେ କହିଲେ ଶିବ। ସେତେବେଳେ ଆମେ ଜାଣିବାକୁ ପାଇଲେ କି ଏସବୁ କିଛିର ଆଧାର ଏହି ଶୂନ୍ୟତା ଅଟେ। ଏହି ବ୍ରହ୍ମାଣ୍ଡର ସବୁଠୁ ବଡ଼ ଚମତ୍କାରିତା ଏହା ଅଟେ କି ପ୍ରତ୍ୟେକ ଜିନିଷ ଶୂନ୍ୟତାରୁ ହିଁ ଆସିଥାଏ ଏବଂ ପୁଣି ଥରେ ଶୂନ୍ୟତାରେ ହିଁ ମିଶିଯାଏ। ବାକି ସବୁକିଛି ଯାହାକୁ ଆପଣ, ମୁଁ, ଆମେ ସମସ୍ତେ ପୃଥିବୀ କହିଥାଉ, ଯାହାକୁ ଆମେ ସୌରମଣ୍ଡଳ ବୋଲି କହିଥାଉ, ଯାହାକୁ ଆପଣ ବ୍ରହ୍ମାଣ୍ଡ, ଜଗତ ବା ତାରାମଣ୍ଡଳ କହିଥାନ୍ତି, ଏସବୁ କିଛି ବାସ୍ ଏକ ଅଭିବ୍ୟକ୍ତି ଅଟେ। କିନ୍ତୁ ଆମକୁ ଏହି ଅଭିବ୍ୟକ୍ତିରେ କୌଣସି ଆଗ୍ରହ ନାହିଁ। ଆମେ ଏହି ସବୁ ରୂପର ଆନନ୍ଦ ନେଇଥାଉ, ମଜା ନେଇଥାଉ, ଏହାର ସମ୍ମାନ ବି କରିଥାଉ। କିନ୍ତୁ ଆମର ଆଗ୍ରହ ଏହା ଜାଣିବାକୁ ହେଇଥାଏ କି ଏସବୁର ସ୍ରୋତ ପ୍ରକୃତି କ'ଣ ଅଟେ। ଆମେ ଏକଥା ଜାଣିବାକୁ ପାଇଲେ କି ସ୍ରୋତ କୌଣସି ପଦାର୍ଥ ନୁହଁ, ବରଂ ଏହା ଏକ ଶୂନ୍ୟତା ଅଟେ। ଆଉ ଏହା କୌଣସି ଗୋଟିଏ ଜାଗା ନୁହଁ, ବରଂ ପ୍ରତ୍ୟେକଟି ଜାଗାରେ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବୁଝିପାରିଥିବେ। ଆମର ବ୍ରହ୍ମାଣ୍ଡର ରହସ୍ୟ, ଆମ ଭାରତବର୍ଷର ରହସ୍ୟ, ଆମ ଅତୀତ ସମ୍ପର୍କରେ ଜାଣି ଆପଣମାନେ ନିଜକୁ ଆଜି ବେଶ ଗର୍ବିତ ଅନୁଭବ କରୁଥିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।